ପୋଖରୀ ଭିତରେ ବିଦ୍ୟୁତ ଖୁଣ୍ଟ, ଆତଙ୍କିତ ଅବସ୍ଥାରେ ଲୋକେ। ଏହାକୁ ନେଇ ବିଇଏମସି ବୈଠକରେ ହୋହାଲ୍ଲା। ବ୍ରହ୍ମପୁର ସହରର 37 ନମ୍ବର ୱାର୍ଡ ଗୌଡ଼ବନ୍ଧ ବସ୍ତି ନିକଟରେ ରହିଛି ଏହି ପୋଖରୀ। ଏହି ପୋଖରୀ ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା। ଛୋଟ ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପୋଖରୀରେ ଗାଧୋଇବା ସହ ବିଭିନ୍ନ କାମ ପାଇଁ ନିର୍ଭର କରିଥାନ୍ତି। ହେଲେ ଏହି ପୋଖରୀ ପାଣି ବ୍ୟବହାର କରୁଥିବା ଲୋକଙ୍କୁ ସବୁବେଳେ ଭୟ ଘାରିଥାଏ, କାରଣ ପୋଖରୀ ଭିତରେ ଅଛି ବିଦ୍ୟୁତ ଖୁଣ୍ଟ। ବିଦ୍ୟୁତ ଖୁଣ୍ଟରେ ସର୍ଟ ସର୍କିଟ ହେଲେ କିମ୍ବା ବିଦ୍ୟୁତ ତାର ଛିଣ୍ଡି ପୋଖରୀ ପାଣିରେ ପଡ଼ିଲେ ବଡ଼ ଅଘଟଣ ଘଟିବାର ଆଶଙ୍କା ରହିଛି। ତୁରନ୍ତ ପୋଖରୀ ଭିତରେ ଥିବା ବିଦ୍ୟୁତ ଖୁଣ୍ଟକୁ ହଟାଇବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ସେପଟେ ସପ୍ତାହକ ଭିତରେ ଦାବି ପୂରଣ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ସ୍ଥାନୀୟ କର୍ପୋରେଟର।
ବନ୍ଧ ଭିତରେ ପୋଖରୀ ଭିତରେ ଗୋଟେ ପୋଲଟି ଅଛି, ତାର କେତେବେଳେ ଛିଡ଼ିଯିବ, ଦୁନିଆ ପିଲାମାନେ ସେଇଠି କଷ୍ଟ ପଡ଼ିବ। ସମସ୍ତେ ଯାଉଛନ୍ତି, ପିଲାମାନେ ଏଇଠି ଗାଧେଇଛନ୍ତି ପୋଖରୀରେ, ଦି ସାହିର ଲୋକ ହେଲେ ଗାଧଉଛନ୍ତି। ଭୟ ତ ପ୍ରକୃତ ଆଜ୍ଞା, କରେଣ୍ଟ କାହାକୁ ଭୟ ନାହିଁ ଜୀବନରେ, ସମସ୍ତଙ୍କୁ ଭୟ କରେଣ୍ଟ। କାଳାନ୍ତରେ ତାର ଛିଡ଼ିଯିବ କି କ'ଣ କି ସେଇଠି ହେଲେ ସମସ୍ତ ପିଲାମାନେ ବାପା ମା ହେଲେ ପଳାଉଛନ୍ତି କାମକୁ, ପିଲାମାନେ ଆଇକି ଗାଧେଇ ଦେଉଛନ୍ତି।
ଏ ବନ୍ଧ ପାଇଁ ଅସୁବିଧା ଆମକୁ ଗାଧୋଇବାକୁ ପାଣି ନଥିବାରୁ ଆମେ ଏଇଟା ଗାଧେଇକିନା ଅସୁବିଧା ପାଇଁ ହେଲି ଆମେ ଏଇଟା ଦାବି କରୁଛୁ କାଢ଼ିବାକୁ। ଆଉ ଭୟ ଲାଗୁଛି। ଆଉ ନା ଏଇଟା ଅସୁବିଧା ନା ସାର୍, ଆମେ କିଏ ରହୁନୁ, କାଳେ ପିଲା କିଏ ବି ନାଗିଲା ବୋଲିକିରି ଡର। ଆଉ
ଯେତେବେଳେ ମୁଁ ପ୍ରଥମ ଗତ ବର୍ଷରେ ମୁଁ କହିଥିଲି ଯେ ଇଲେକ୍ଟ୍ରିକ୍ ପୋଲ୍ଟା ପୋଖରୀରୁ କଢ଼ାଯାଉ, କିନ୍ତୁ କାଢ଼ି ନଥିଲେ। ତାକୁ ଖାମଖିଆଲ କରିକିରି ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ ପେଣ୍ଡିଂ କରି ରଖିଲେ, କାହିଁକିନା ବିଏମ୍ସି ପଇସା ପେମେଣ୍ଟ ଦେଇନାହାନ୍ତି, ଇଏ କରିନାହାନ୍ତି, ଏସବୁ କରିକିରି କମ୍ପ୍ଲେନ୍ ଦେଇ ଦେଇ ତାଙ୍କେ ପେମେଣ୍ଟ ଦେଲେ। ବର୍ତ୍ତମାନ ଆଜି ଯେଉଁ ସାଧାରଣ ବୈଠକରେ ପଡ଼ିଥିଲା, ସେତେବେଳେ କୋଶ୍ଚିନ୍ ପଚାରିଲା ବେଳେ କହିଲେ ଯେ ହଉ କାଢ଼ିଦେବୁ ବୋଲି, କିନ୍ତୁ କେତେ ଦୂର ସେ କାଢ଼ିବେ ଦେଖାଯାଉ। ମୁଁ ତ କହିଛି ମାସେ 2 ମାସ ଯଦି ନ କାଢ଼ିଲେ ଜନସାଧାରଣ ଲୋକଙ୍କ ସାଙ୍ଗରେ ମୁଁ ବି ନିଜେ ଆସିକି ବିଏମ୍ସି ଆଗରେ ଧାରଣା ବସିବା ବାଧ୍ୟ।
ବ୍ରହ୍ମପୁର ମହାନଗର ନିଗମର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବିଇଏମସିର ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଛି। ସହରର 37 ନମ୍ବର ୱାର୍ଡର ଗୌଡ଼ବନ୍ଧ ସାହିରେ ପୋଖରୀ ଭିତରେ ଥିବା ବିଦ୍ୟୁତ ଖୁଣ୍ଟ ଉପରେ ଆଲୋଚନା ହୋଇଥିଲା। ବିପଦକୁ ନିମନ୍ତ୍ରଣ କରୁଥିବା ଏହି ବିଦ୍ୟୁତ ଖୁଣ୍ଟକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ମେୟର ଓ କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ କର୍ପୋରେଟର। ଏହା ଜାଣିବା ପରେ ମେୟର ଟାଟା ପାୱାର ଅଧିକାରୀଙ୍କୁ ଏନେଇ ପ୍ରଶ୍ନ କରିଥିଲେ। ତେବେ କିଭଳି ପୋଖରୀ ମଧ୍ୟରେ ବିଦ୍ୟୁତ ଖୁଣ୍ଟ ପୋତାଯାଇଥିଲା ତାର ଉତ୍ତର ଦେବା ପରିବର୍ତ୍ତେ ବିଦ୍ୟୁତ ଖୁଣ୍ଟକୁ ସ୍ଥାନାନ୍ତର ପାଇଁ ବିଇଏମସି ଟଙ୍କା ପୈଠ କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ ଟାଟା ପାୱାର ବରିଷ୍ଠ ଅଧିକାରୀ। ଏଭଳି ଅଜବ ଯୁକ୍ତିକୁ ନାପସନ୍ଦ କରିଛନ୍ତି ବିଇଏମସି କର୍ତ୍ତୃପକ୍ଷ। ବିଦ୍ୟୁତ ଖୁଣ୍ଟ ଟ୍ରାନ୍ସଫର୍ମର ସ୍ଥାପନ ପାଇଁ ବିଏମସି ଜାଗା ଦେଇଛି। ବିଏମସି ଜାଗାରେ ଖୁଣ୍ଟ ପୋତି ପୁଣି ସ୍ଥାନାନ୍ତରଣ ପାଇଁ ଟଙ୍କା ମାଗିବା ଟିପିଏସ୍ଓଡିଏଲ୍ର ଭୁଲ ବୋଲି କହିଛନ୍ତି ମେୟର।
ପବ୍ଲିକର ପଇସା, ପବ୍ଲିକର ଜିନିଷକୁ ଟ୍ରାନ୍ସଫର କରିବାକୁ, ସିଫ୍ଟ କରିବାକୁ ବିଏମସି ତାଙ୍କ ଜାଗା ଦେଲା ପରେ ସିଏ ଆମକୁ ଭଡ଼ା ଦେବା କଥା। ଠିକ୍ ଅଛି, ସିଏ ଭଡ଼ା ଦିଅନ୍ତୁ, ସେତିକି ଜାଗାରେ ସିଏ ଭଡ଼ା ଦେବେ, ସିଏ ତାଙ୍କର ଲଗେଇଛନ୍ତି, ଭଡ଼ା ଦେବେ, ଆମେ ତାଙ୍କୁ ସିଫ୍ଟ କରିବାର ପଇସା ଦେବୁ। ପୋଖରୀ ମଧ୍ୟରେ ତ ମୋର ଦାବି ଅଛି ଯେ ତାଙ୍କୁ ଟଙ୍କାଟେ ବି ପଇସା ଦେବା କଥା ନାହିଁ। ମୁଁ ସେଇଟା ତାଙ୍କର ସିଓ ଆସିବେ, ସେ ବିଷୟରେ କଥା ହେବୁ। ପୋଖରୀ ଭିତରେ କ'ଣ ପବ୍ଲିକ ଯାଇଥିଲା କହିବାକୁ ପୋଖରୀ ଭିତରେ ଖମ୍ବଟା ପୋତି ଦିଅ? ଟିପିସୋଲର ଅସୁବିଧା ଇଏ ପାଇଁ ମାନେ କ'ଣ କହିବୁ, ଦାୟିତ୍ୱହୀନତା ପାଇଁ ପବ୍ଲିକ ଯେଉଁ ଇଏ ହେଉଛି ତା ଦେହରେ ପବ୍ଲିକର ପଇସା ହିଁ ତାଙ୍କୁ ଫାଇନ୍ ଦେବୁ, ଦୋଷ ନ କରିକି ଆମେ ଫାଇନ୍ ଦେବୁ ନା କ'ଣ?
ପୋଲ୍ ସିଫ୍ଟିଂ ପାଇଁ ଯେଉଁ ସେ ଟଙ୍କା ମାଗୁଛନ୍ତି, ଆଉ ତାପରେ ବହୁତ ଏଠି ଆକ୍ରୋଶ ପ୍ରକାଶ କଲେ ଆମର ସବୁ କର୍ପୋରେଟର ମାନେ। ତାପରେ ଟିପିଏସ୍ଓଡିଏଲ୍କୁ ବି ଆମେ ଏ ପ୍ରଶ୍ନ ସବୁ ପଚାରିଲୁ, ଆଉ ଏଟା ନିଷ୍ପତ୍ତି ନିଆଗଲା କି ଟିପିଏସ୍ଓଡିଏଲ୍ର ଯେଉଁ ସିଇଓ ଅଛନ୍ତି ତାଙ୍କୁ ଏଠି ବୈଠକ ପାଇଁ ଡକାଯାଉ, ଆଉ ଯେଉଁ ଯେଉଁ ଇସ୍ୟୁଜ୍ ଆମର ବିଏମ୍ସି ତରଫରୁ ଯେଉଁ ଅଛି ଟିପିଏସ୍ଓଡିଏଲ୍ ସେ ଝୁଲିକି ଯେଉଁ ୱାୟର ରହୁଛି, ପୋଲ୍ ସିଫ୍ଟ କଲା ପରେ ଯେଉଁ ତାର ଯେଉଁ ସେଠି ଡେବ୍ରି ପଡ଼ିକି ରହୁଛି, ଏସବୁ ଜିନିଷ ଉପରେ ଆଲୋଚନା ହଉ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଟିପିଏସ୍ଓଡିଏଲ୍ର ଖାମଖିଆଲି ନୀତି ଯୋଗୁଁ ପୋଖରୀ ଭିତରେ ଅଛି ବିଦ୍ୟୁତ ଖୁଣ୍ଟ। ଆଉ ଏହି ପୋଖରୀ ଉପରେ ନିର୍ଭର କରୁଥିବା ଲୋକେ ସବୁବେଳେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। କେବେ ଏହାର ସମାଧାନ ହେଉଛି ତା ଉପରେ ରହିଛି ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।